କଳା ଚଣାରେ ତ ଆପଣମାନେ ସବୁବେଳେ ତରକାରୀ, ଘୁଗୁନି ଆଉ ବହୁତ ପ୍ରକାର ଆଇଟମ୍ ବନେଇକି ଖାଇଥିବେ, କିନ୍ତୁ କଳା ଚଣାରେ ଏମିତି ଡାଲି କେବେ ଖାଇନଥିବେ। ଏହାର ବାସ୍ନା ଆଉ ସ୍ୱାଦ ଆମର ସବୁଦିନିଆ ଡାଲିଠୁ ଏକଦମ ଅଲଗା। ମାତ୍ର ଗୋଟେ ଗିନା ଡାଲିରେ କେତେବେଳେ ଭାତ ସରିଯିବ, ସାଇଡ୍ ଆଇଟମ୍ର କିଛି ଦରକାର ପଡ଼ିବନି। ସେଥିପାଇଁ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ। ଏଇଠି ମୁଁ ନେଇଯାଇଛି ହାଫ୍ କପ୍ର କଳା ଚଣା ବା ଛୋଟ ଚଣା। ଏବେ ବାଉଲକୁ ବାହାର କରିନେଉଛି। ଆଉ ବାହାର କରିସାରିଲା ପରେ ଏଥିରେ ପାଣି ଦେଇକି 2-3 ଥର ଧୋଇକି ନେଇ ଆସୁଛି। ଆଉ ଧୋଇ ସାରିଲା ପରେ ଆକୁ ପାଣି ଦେଇକି କଭର କରିକି 7ରୁ 8 ଘଣ୍ଟା ଭିଜିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା ଡାଲିଟା ଆମର ଏଇଠି ଭଲସେ ଭିଜିଯିବ। 7ରୁ 8 ଘଣ୍ଟା ପରେ ଏଇଠି ଦେଖିଦେଉଛି କଭର ଖୋଲିକି, ଏଇଠି ଆମର ଚଣା ଡାଲିଟା ବହୁତ ବଢ଼ିଆ ସେ ଫୁଲି ଯାଇଛି, ଭିଜି ବି ଯାଇଛି। ଏବେ କ'ଣ କରିବା, ଆକୁ ଆଉ ଥରେ ଭଲସେ ଧୋଇ ନେବା। ଆଉ ଧୋଇ ସାରିଲା ପରେ ଏଇଠି ମୁଁ ଗୋଟେ ନେଇଯାଇଛି ମିକ୍ସିଂ ଜାର୍ଟେ। ଜାର୍ରେ ଦେଇଦେଉଛି ଭିଜେଇ ରଖିଥିବା ଚଣା ଡାଲିକୁ। ତାପରେ ଏଥିରେ ଅଳ୍ପ ପାଣି ଦେଇ ଆକୁ ବାଟିକି ଆର ଗୋଟେ ପେଷ୍ଟ ବନେଇକି ନେଇ ଆସିବା। ଆଉ ଏଇଠି ଡାଲିକି ମୁଁ ବାଟିକି ନେଇ ଆସିଛି, ଏବେ ଆକୁ ରଖିବା ସାଇଡ୍ରେ। ତାପରେ ମୁଁ ଏଇଠୁ ଗୋଟେ କୁଟଣଟେ ନେଇଯାଇଛି। ପ୍ରଥମେ ସେଥିରେ ଦେଇଦେଉଛି 7ରୁ 8 ପାଖୁଡ଼ାର ରସୁଣ, ତା ସହିତ ଦେଇଦେଉଛି 1ରୁ 1.5 ଇଞ୍ଚର କଟା ଅଦା, 1 ଚାମଚର ଜିରା, 1 ଚାମଚର ଗୋଟା ଧନିଆ, କିଛି ଧନିଆ ପତ୍ର ଆଉ ତା ସହିତ 2ଟା ଶୁଖିଲା ଲଙ୍କା। ଆଉ ଶୁଖିଲା ଲଙ୍କା ଦେଇସାରିକି ଆକୁ ଆମେ ଭଲସେ ଛେଚି ନେବା। ମନେ ରଖିବେ, ଆକୁ ଚିକଣ କରିକି ଛେଚିବାନି, ଦର ଛେଚା କରିକି ଆକୁ ଛେଚି ନେବା। ଏଭଳି ସହଜ ଆଉ ଓଡ଼ିଆ ରେସିପି ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ଆଉ ଏଇଠି ଦେଖିପାରୁଥିବେ ମୁଁ ଆକୁ ଭଲସେ ଛେଚି ନେଇଛି। ଏବେ ଆକୁ ରଖିବା ସାଇଡ଼୍ରେ। ତାପରେ ଏଇଠି କଢ଼ିରେ ଦେଇଦେଉଛି 3ରୁ 4 ଚାମଚର ସୋରିଷ ତେଲ। ଏଇ ଡାଲିରେ ନା ସୋରିଷ ତେଲର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ଆଉ ତେଲ ଗରମ ହେଇଗଲା ପରେ ପ୍ରଥମେ ଦେଇଦେଉଛି ହାଫ୍ ଚାମଚର ଜିରା, ହାଫ୍ ଚାମଚର ସୋରିଷ, ହାଫ୍ ଚାମଚର ହେଙ୍ଗୁ ଆଉ ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର କଟା ପିଆଜ। ପିଆଜକୁ ଦେଇସାରିକି ଆକୁ 4ରୁ 5 ମିନିଟ୍ ଭଲସେ ଟିକେ ଫ୍ରାଏ କରିନେବା, ଯେତେବେଳେ ପର୍ଯ୍ୟନ୍ତ ପିଆଜର କଲର୍ ଚେଞ୍ଜ ନ ହେଇଛି। ଆଉ ଆକୁ ଭଲସେ ଭାଜି ନେବା। ନର୍ମାଲ ଡାଲି ତ ଆପଣ ସବୁବେଳେ ବନେଇକି ଖାଉଥିବେ, ଥରେ ଏଇ ଡାଲିକୁ ଏଇ ପ୍ରୋସେସରେ ବନେଇକି ଖାଆନ୍ତୁ, ଦେଖିବେ ନର୍ମାଲ ଡାଲିକୁ ଆପଣ ସାଇଡ୍ କରିକି ଏଇ ଡାଲି ହିଁ ସବୁବେଳେ ବନେଇବାକୁ ପସନ୍ଦ କରିବେ। 4ରୁ 5 ମିନିଟ୍ ପିଆଜକୁ ଭଲସେ ଫ୍ରାଏ କରିସାରିଲା ପରେ ଯେତେବେଳେ ପିଆଜ ଫ୍ରାଏ ହେଇଯିବ, ଏବେ ମୁଁ ଏଥିରେ ଦେଇଦେଉଛି ଗୋଟେ ବଡ଼ ସାଇଜ୍ର କଟା ଟମାଟୋ। ଆଉ ଟମାଟୋକୁ ବି ଦେଇସାରିକି ଆକୁ 2ରୁ 3 ମିନିଟ୍ ଭଲସେ ପିଆଜ ସହିତ ଫ୍ରାଏ କରିନେବା, ଯେତେବେଳେ ପର୍ଯ୍ୟନ୍ତ ଟମାଟୋଟା ନରମି ନଯାଇଛି। ଟମାଟୋଟା ଯେତେବେଳେ ଭଲସେ ନରମି ଯିବ, ଏବେ ମୁଁ ଏଥିରେ ଦେଇଦେଉଛି ଟେଷ୍ଟ ହିସାବରେ ଲୁଣ ଆଉ ତା ସହିତ 3ରୁ 4ଟା କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ଏମିତି ଫାଳ କରିକି ଦେଇଥିଲି। ଆଉ କଞ୍ଚା ଲଙ୍କାକୁ ବି ଦେଇସାରିକି ଆକୁ ପିଆଜ ଆଉ ଟମାଟୋ ସହିତ ଭଲସେ ଟିକେ ଭାଜି ନେବା। ପିଆଜ ଟମାଟୋ ଭଲସେ ଭାଜି ହେଇଗଲା ପରେ ଏବେ ଏଥିରେ ଦେଇଦେବା ଛେଚିକି ରଖିଥିବା ମସଲାକୁ। ଆଉ ମସଲାକୁ ଦେଇସାରିକି ଏଥିରେ ମୁଁ ଦେଇଦେଉଛି ହାଫ୍ ଚାମଚର ହଳଦୀ ଗୁଣ୍ଡ, ହାଫ୍ ଚାମଚର ଲଙ୍କା ଗୁଣ୍ଡ, 1 ଚାମଚର ଧନିଆ ଗୁଣ୍ଡ, ହାଫ୍ ଚାମଚର ଗରମ ମସଲା ଗୁଣ୍ଡ। ଆଉ ଏଇ ସବୁ ଗୁଣ୍ଡ ମସଲାକୁ ଦେଇସାରିଲା ପରେ ଆମେ ୟାକୁ ଭଲସେ ଟିକେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଆଉ ବାଟଣ ଏଇଠି ଭଲସେ କଷି ହେଇଗଲା ପରେ ଏବେ ଆମେ ଏଥିରେ ଆଡ଼୍ କରିବା ବାଟି ରଖିଥିବା ଚଣା ଡାଲିକୁ। ଆଉ ଚଣା ଡାଲିକୁ ଦେଇସାରିକି ଆମେ ୟାକୁ ମସଲା ସହିତ ଭଲସେ ମିଶେଇ ନେବା। ମନେ ରଖିବେ, ଚଣା ଡାଲିକୁ ଦେଇସାରିକି ଆମେ ୟାକୁ କଣ୍ଟିନ୍ୟୁଅସଲି ଗୋଳେଇବା, ନହେଲେ ଏଇଟା ତଳେ ଲାଗିଯିବ। ଆଉ ଏଇ ଷ୍ଟେଜରେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋରେ ରଖିକି ୟାକୁ ଆମେ ଗୋଳେଇବା। ଯେହେତୁ ଚଣା ଡାଲିକୁ ଆମେ କଞ୍ଚା ନେଇଛନ୍ତି ନା, ସେଥିପାଇଁ ଆକୁ ଆମେ 3ରୁ 4 ମିନିଟ୍ ମସଲା ସହିତ ଭଲସେ ଟିକେ କଷି ନେବା, ଯାହାଦ୍ୱାରା ଚଣା ଡାଲିର କଞ୍ଚା ସ୍ମେଲଟା ବାହାରିଯିବ। 3ରୁ 4 ମିନିଟ୍ ମସଲା ସହିତ ଭଲସେ ଗୋଳେଇ ସାରିଲା ପରେ ଯେତେବେଳେ ଚଣା ଡାଲିର କନସିଷ୍ଟାନ୍ସି ଏଇ ଷ୍ଟେଜରେ ପଳେଇ ଆସିବ, ଏବେ ଆମେ ଏଥିରେ ଆଡ଼୍ କରିବା ପାଣି। ପ୍ରଥମେ ମୁଁ ଏଥିରେ ଦେଇଦେଉଛି ହାଫ୍ କପ୍ର ପାଣି। ଆଉ ପାଣିକି ଦେଇସାରିକି ପାଣିରେ ଡାଲିକୁ ଭଲସେ ମିଶେଇ ନେବା, ଯେମିତିକି କିଛି ବି ଲମ୍ସ ନ ରହିବ ଆଉ ଡାଲିଟା ପାଣି ସହିତ ଭଲସେ ମିଶିଯିବ। ଡାଲିଟା ପାଣି ସହିତ ଭଲସେ ମିଶି ସାରିଲା ପରେ ଏବେ ଆମେ ଏଥିରେ ଆଡ଼୍ କରିବା ଆଉ 1.5 ଗ୍ଲାସର ପାଣି, ମାନେ ଟୋଟାଲ ଆମେ ଏଥିରେ 2 ଗ୍ଲାସର ପାଣି ଦେବା। କାହିଁକିନା ଅଧିକ ପାଣି ନଦେଲେ, ଆମେ ଯଦି କମ୍ ପାଣି ଦେଉଛନ୍ତି, ଏଇଟା ଥଣ୍ଡା ହେଇଗଲା ପରେ ଆହୁରି ବହଳିଆ ହେଇଯାଇଥାଏ। ସେଥିପାଇଁ ଡାଲିର କ୍ୱାଣ୍ଟିଟି ଦେଖିକି ଆପଣ ପାଣିର କ୍ୱାଣ୍ଟିଟି ଟିକେ ଅଧିକ କରିକି ଦେବେ। ଆଉ ପାଣି ଦେଇସାରିକି ଆକୁ ଭଲସେ ଗୋଳେଇ ସାରିଲା ପରେ 2ରୁ 3 ମିନିଟ୍ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଫୁଟୁଥିବା ଟାଇମ୍ରେ ଆକୁ ହାଲକା ଟିକେ ମଝିରେ ମଝିରେ ଗୋଳଉଥିବା, ନହେଲେ ଏଇଟା ତଳେ ଲାଗିଯିବ। 2ରୁ 3 ମିନିଟ୍ ହାଇ ଫ୍ଲେମ୍ରେ ଡାଲିଟା ବହୁତ ବଢ଼ିଆ ସେ ଫୁଟି ସାରିଲା ପରେ ଏଇଥିରେ ମୁଁ ଏବେ ଆଡ଼୍ କରୁଛି କିଛି କଟା ଧନିଆ ପତ୍ର। ଆଉ ଧନିଆ ପତ୍ରକୁ ଦେଇସାରିକି ଆକୁ ଟିକେ ହାଲକା ଭାବେ ଗୋଳେଇ ନେବା। ଆପଣ ଚାହିଁଲେ ଏଇ ଷ୍ଟେଜ୍ରେ ଘିଅ ବି ଆଡ଼୍ କରିପାରିବେ, ମାନେ 1 ଚାମଚ ଘିଅ ବି ଆ ଉପରେ ଦେଇପାରିବେ। ଆଉ ଧନିଆ ପତ୍ର ଦେଇକି ଗୋଳେଇ ସାରିଲା ପରେ ଏଇଠି ଆମର ପ୍ରସ୍ତୁତ ହେଇଗଲା କଳା ଚଣାର ଡାଲି। ଦେଖିଲେ ତ ଏତେ କମ୍ ସମୟରେ ଆପଣଙ୍କର ଟେଷ୍ଟି ଡାଲି ତିଆରି ହେଇଗଲା। ଘରେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ବନେଇ ସାରିଲା ପରେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଆର ଟେଷ୍ଟଟା କେମିତି ଲାଗିଲା।